ଉତ୍କଳ ମିଡିଆର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା କୋଣାର୍କ ଶିଳ୍ପୀ ବାଟିକାଠାରେ ସୁଭାଷ ବୋଷ ଜୟନ୍ତୀରେ ଉତ୍କଳ ମିଡିଆର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଅମୂଲ୍ୟ କୁମାର ସେଠୀ ଏବଂ ମୁଖ୍ୟ ବକ୍ତା ସୁଭାଷ ବରାଳ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଦୀପ ଜାଳି ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ସମ୍ପାଦକ ସୌମ୍ୟରଞ୍ଜନ ମହାରଣା, ସମାଜସେବୀ ଦୁଶାସନ ନାୟକ, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟେଇ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନାରେ ରାମକୃଷ୍ଣ ମହାନ୍ତି, ପ୍ରତାପ ରାଉତ, କୁନାଲ ପାତ୍ର ସହିତ କୋଣାର୍କ ଗୋପ ଚାରିଛକ ଅଞ୍ଚଳରୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ କୋଣାର୍କ ଅଗ୍ନିଶମ ବିଭାଗ ଜଣେ କର୍ମଚାରୀ ସହିତ ସମାଜସେବୀ ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। Bureau report, Kalinga focus.
ମୁଁ ଉତ୍କଳ ମିଡ଼ିଆର ସମ୍ପାଦକ। ଆଜି ସୁଭାଷ ବୋଷ ଜୟନ୍ତୀରେ ଆମର ଉତ୍କଳ ମିଡ଼ିଆର ପ୍ରଥମ ବାର୍ଷିକ ଉତ୍ସବରେ ଆମେ କିଛି ସମାଜସେବୀ, କିଛି କରୋନା ଯୋଦ୍ଧାଙ୍କୁ ଆମେ ସମ୍ମାନିତ କରିଛୁ। ଆଜି ଏ ପ୍ରୋଗ୍ରାମଟି ଆମର ପ୍ରଥମ ବାର୍ଷିକ ଉତ୍ସବରେ ଆମେ ଆୟୋଜନ କରିଥିଲୁ।